ଯେଉଁମାନେ ନୂଆ କାମ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ହଁ, ବହୁତ ବଢ଼ିଆ। ଖାଲି ରୋଷେଇ ଯଦି ଜାଣିଥିବେ, ନହେଲେ ଏମିତି ଆସିବେ ଆରାମ। ପାଠ ଯେଉଁମାନେ କମ୍ ପଢ଼ିଛନ୍ତି।
ଏଇଟା ହେଲା ଡାଇନିଂଟା, ଦେଖିପାରୁଥିବେ ସିଡ଼ି ଅଛି ଉପରକୁ ଯିବା ପାଇଁ, ବହୁତ ଭଲ ଡିଜାଇନ୍ ବନା ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ପ୍ରଶାନ୍ତ ବ୍ୟାକ୍ ପ୍ୟାକ୍କୁ। ତ କେମିତି ଅଛନ୍ତି? ତ ଆଜିକାର ବ୍ଲଗ୍ଟି ବହୁତ ମଜାଦାର, ଆଉ ଯେଉଁମାନେ ଗେଷ୍ଟ ହାଉସ୍ ଲାଇନ୍ରେ କାମ କରିବାକୁ ଚାହୁଁଛନ୍ତି ସେଇମାନଙ୍କ ପାଇଁ ବହୁତ ଇଜି ହେବ। ଆଉ କ'ଣ ଫାଇଦା ଗେଷ୍ଟ ହାଉସ୍ରେ କାମ କଲେ, କ'ଣ ନାହିଁ, କେତେ ବେନିଫିଟ୍, ସେଇ ବିଷୟରେ ଗୋଟେ ଡିଟେଲ୍ସ ବନେଇବି। ତ ଏବେ ଆମେ ଯିବା ଗେଷ୍ଟ ହାଉସ୍କୁ। ତ ଚାଲନ୍ତୁ, ଗେଷ୍ଟ ହାଉସ୍ର ନଜାରା ଦେଖେଇଦେବି କିଛି, ତାପରେ ଆମେ ଆଉ ସେଠିକାର ଡିଟେଲ୍ସ ଆପଣଙ୍କୁ ଦେବି। ତ let's go. ସାଙ୍ଗମାନେ, ଇଏ ହେଲା ହଲ୍। ଇଏ ହଲ୍ର କିଛି ନଜାରା ଏମିତି ଟାଇପ୍ର ଅଛି ବର୍ତ୍ତମାନ। ଆଉ ଦେଖାଉଛି, ଏଇଟା ହେଲା ଡାଇନିଂଟା, ଛୋଟ ଡାଇନିଂଟା ପଡ଼ିଛି, ଚଳିବ, ଏତେ ହାଇ ଫାଇ ନୁହେଁ, ଫିର୍ ବି ଚଳିବ। ତ ରୁମ୍ ଦେଖାଉଛି ଆପଣଙ୍କୁ ଗୋଟେ ବର୍ତ୍ତମାନ। ଏଠି ଗେଷ୍ଟ ଆକ୍ଚୁଆଲି ଅଛନ୍ତି, ଗେଷ୍ଟ ବର୍ତ୍ତମାନ ବାହାରୁ ଯାଇଛନ୍ତି। ତ ଦେଖନ୍ତୁ, ଏମିତି ଟାଇପ୍ର କିଛି ରୁମ୍ର ନଜାରା ଅଛି, ଦେଖିପାରୁଥିବେ। ଗେଷ୍ଟ ଅଛନ୍ତି, ବାହାରୁ ଯାଇଛନ୍ତି ସିଏ, ସେଥିପାଇଁ ମୁଁ ଦେଖିଦେଉଛି। ସେପଟରେ ବାଥରୁମ୍ ଗୋଟେ ବି ଅଛି, ଆଟାଚ୍ ବାଥରୁମ୍ ଏଟାରେ। ତ ଏବେ ଯିବା ସେପଟିକି ଆମେ। ତ ଉପରେ ବି ଗୋଟେ ଦ୍ୱିତାଲା ଟାଇପ୍ର ଅଛି ରୁମ୍, ମତଲବ ଉପରେ ଦୁଇଟା ରୁମ୍ ଅଛି। ଆପଣ ଦେଖିପାରୁଥିବେ ସିଡ଼ି ଅଛି ଉପରକୁ ଯିବା ପାଇଁ, ବହୁତ ଭଲ ଡିଜାଇନ୍ ବନା ହେଇଛି। ଦେଖନ୍ତୁ ଡିଜାଇନଟା, ସେଟା ଗୋଟେ ଅଲଗା ଷ୍ଟାଇଲ୍ରେ, ବହୁତ ବଢ଼ିଆ ଲାଗୁଛି ଡିଜାଇନଟା ଆକ୍ଚୁଆଲି। ଆଉ ଏପଟରେ ଯିବା, ଏଠି ହାତ ଧୋଇବା ପାଇଁ ଅଛି। ଆଉ ଏଇଠିକା ନଜାରା ବହୁତ ବଢ଼ିଆ ଥାଏ। ଦେଖନ୍ତୁ ସେପଟଟା, ସାୟଦ ଆୱାଜ ଆସୁଥିବ ଚଢ଼େଇମାନଙ୍କର। ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ମୁଁ ସୁଟିଂ କରୁଛି ବର୍ତ୍ତମାନ, ବହୁତ ବଢ଼ିଆ ଲାଗେ। ତ ଏପଟଟା ଏଠି ଷ୍ଟାଫ୍ ସେ ଭାଇମାନଙ୍କୁ ଆମ ଶୋଇବାକୁ ଦେଇଛି, ଏଠି ଚଳିବ ଭଲ। ଆମର ଭାଇ ଆମର କୁକ୍, ଇଏ ଖତରନାକ କୁକ୍, ପୁରା ମାନେ ଖତରନାକ ରୋଷେଇ କରୁଛନ୍ତି। ତ ଆମେ କିଚେନ୍ ଦେଖେଇଦେବା, ତାପରେ ଭାଇଙ୍କୁ ପଚାରିବା, ସବୁ କହିବେ। ଏଇଟା ହେଲା କିଚେନ୍ଟା। ବର୍ତ୍ତମାନ ଖାଇବା ବନା ଚାଲିଛି, ସନ୍ଧ୍ୟା ହେଇଗଲାଣି, ଖାଇବା ବନା ଚାଲିଛି। କିଛି କିଛି ଏଇ ଟାଇପ୍ର କିଚେନ୍। ଆଉ କିଚେନ୍ର ସାମ୍ନାରୁ ଏତେ ନଜାରା ଦେଖୁଥିବେ, ହରା ହରା ସବୁ। ତ ସାଙ୍ଗମାନେ, ଏବେ ଆମେ ଉପରକୁ ଯିବା, ଉପରେ ନଜାରା କିଛି ଦେଖେଇ ଦେଉଛି ଆପଣଙ୍କୁ, ସେଠିକାର କ'ଣ ନଜାରା ଅଛି। ଆଉ ମୋତେ ବହୁତ ବଢ଼ିଆ ଲାଗୁଛି ଟିକେ ଡିଜାଇନ୍ ଷ୍ଟାଇଲ୍ଟା ଦେଖୁଥିବେ, ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଠି ଆପଣଙ୍କୁ ଦୁଇଟା ରୁମ୍ ମିଳିଯିବ, ସେପଟେ ଦୁଇଟା ରୁମ୍ ମିଳିଯିବ ଆପଣଙ୍କୁ। ଆଉ ଏଟା ବି ଏଇଭଳି ଷ୍ଟାଇଲ୍ର କିଛି ଅଛି। ସେ ବ୍ୟାକଗ୍ରାଉଣ୍ଡ ଟିକେ ଭୁଲ ମାନେ ମାଫ କରିବେ, କାରଣ ବର୍ତ୍ତମାନ କେରଳାରେ ବହୁତ ବର୍ଷା ହେଉଛି, ସେଥିପାଇଁ ଶୁଖିବାକୁ ପଡ଼ୁଛି ଭିତରେ। ବାଲକୋନିର ନଜାରା ଦେଖନ୍ତୁ, ଏଠି ବସିକି ଆପଣମାନେ ଦେଖିପାରୁଥିବେ, ପୁରା ହରା ହରା ସବୁବେଳେ, ମାନେ ଲାଇଫ୍ଟା ପୁରା କଲରଫୁଲ୍ ଲାଗୁଛି ନାଇଁ? ଏଇଟା କିଛି ଏଇ ସାରା ନଜାରା ଅଛି। ଏଇଟା ହେଉଛି ଗୋଟେ ସ୍କୁଲ, ବର୍ତ୍ତମାନ ବନ୍ଦ ଅଛି। ଦେଖନ୍ତୁ, ବାହାରେ କିଛି ନଜାରା ଗେଷ୍ଟ ହାଉସ୍ରେ ଏମିତି ଅଛି ବର୍ତ୍ତମାନ, ଆପଣ ଦେଖିପାରୁଥିବେ ଏମିତି ଟାଇପ୍ର ଗେଷ୍ଟ ହାଉସ୍। ଏଠି ବହୁତ ହରା ହରା ଲାଗୁଛି, ମାନେ ଏଇଟା ଗୋଟେ ଭଲ ଲାଗିଲା, ଯାହା ହଉ ମାନେ ହରା ହରା ସବୁ ଦେଖିବାକୁ ମିଳୁଛି। ଆପଣମାନେ ଯୁଆଡ଼େ ମାନେ ସବୁଆଡ଼େ ହରା ହରା ଲାଗିବ ଆପଣମାନଙ୍କୁ। ଆଉ ଏ କେରଳାରେ ଗୋଟେ ଦେଖିଲି ଜିନିଷ, ଯେମିତି ଆମ ଓଡ଼ିଶାରେ ମାଙ୍କଡ଼ା ପଥରରେ ଘର ତିଆରି ହୁଏନି, ସେମିତି ସବୁ ଏଠି ମାଙ୍କଡ଼ା ପଥର ଆପଣ ଦେଖିପାରୁଥିବେ। ଟୋଟାଲ୍ ସବୁ କିଛି ମାଙ୍କଡ଼ା ପଥରରେ ତିଆରି ହେଉଛି ଘର ବେଶୀ କରି। ଇଟା ଆପଣଙ୍କୁ ବହୁତ କମ୍ ଦେଖିବାକୁ ମିଳିବ। ତ ଯଦି ତ ଆପଣମାନେ ଗେଷ୍ଟ ହାଉସ୍ ଲାଇନ୍ କାମ କରିବାକୁ ଚାହୁଁଛନ୍ତି, ବହୁତ ବେନିଫିଟ୍। ଆଉ ଏଠି ଆରାମସେ ଆପଣ କାମ କରିପାରିବେ। ଫାର୍ଷ୍ଟ କଥା ହେଲା, ଆପଣ ଏଠି PF ମିଳିବ, ଆପଣଙ୍କୁ ESI ମିଳିବ, ତାପରେ ଆପଣଙ୍କୁ ଗୋଟେ ରୁମ୍ ଦେଉଛି। ଯଦି ଆପଣ 10,000 ଟଙ୍କା, 15,000 ଟଙ୍କା କେଉଁଠି କାମ କରୁଛନ୍ତି ବାହାରେ, ତ ସେଠି ଆପଣଙ୍କୁ ଏତେ ବେନିଫିଟ୍ ମିଳୁଥିବନି, ଖାଇତେ ଦେଉଥିବେନି, ରୁମ୍ ଦେଉଥିବେନି। ତ ଏଠି ସେ 15,000 ଟଙ୍କା ଯଦି ଆପଣ 10,000 ଦେବେ, ତ ଫିର୍ ବି ଆପଣଙ୍କୁ ଫାଇଦା ଅଛି, କାରଣ ଏଠି ଆପଣଙ୍କୁ ରୁମ୍ ମିଳିବ, ଫାର୍ଷ୍ଟ କଥା ହେଲା। ସେକେଣ୍ଡ କଥା ହେଲା, ଆପଣଙ୍କୁ ଖାଇବାକୁ ମିଳିବ ଫ୍ରିରେ, ଆଉ ରହିବାକୁ ତ ମିଳିବ।
ଆଉ ଯଦି ଭଲ କମ୍ପାନୀ ଆପଣ କାମ କରୁଛନ୍ତି, ତ ଆପଣଙ୍କୁ ବେନିଫିଟ୍ ବହୁତ ରହିବ, ଭଲ ରହିବ। ବହୁତ ଏମିତି କମ୍ପାନୀ ଅଛି ଯେଉଁଠି ଭଲ ଭଲ ଫେସିଲିଟି ରହେ, ଯେଉଁଠି ଦରମା ଆପଣଙ୍କୁ ମ୍ୟାକ୍ସିମମ୍ 18,000, 19,000, 20,000 ବି, 25,000 ରହୁଛି। ଏମିତି ମୁଁ ଛୁଆଙ୍କୁ ଲଗେଇଛି କାମ, ଯେଉଁମାନେ 25,000 ବି କାମ କରୁଛନ୍ତି ଆଉ 19-20 ହଜାର ଦରମା ରହୁଛି। ତ ଆପଣମାନେ ବି ଟ୍ରାଏ କରନ୍ତୁ ଏମିତି ଭଲ ଗେଷ୍ଟ ହାଉସ୍ରେ କାମ କରିବା ପାଇଁ, ଯେଉଁଠି ଆପଣଙ୍କୁ ବହୁତ ଭଲ ଫେସିଲିଟି ମିଳୁଛି ଆଉ ବହୁତ ଇଜି ଆଉ ମସ୍ତ ଲାଗିବ। ସବୁ ତ ପଢ଼ା ଲେଖା ନାହାନ୍ତି ଭାଇ, କିଛି ବି ଆମ ଟାଇପ୍ର ଅଛନ୍ତି ଯେଉଁମାନେ କାମ କରିବାକୁ ବହୁତ ଇଣ୍ଟରେଷ୍ଟ ହେଇଗଲା ଲାଇନ୍ରେ। ତ ଯଦି ଯେଉଁମାନେ ପାଉନାହାନ୍ତି କାମ, ସେମାନେ ଟ୍ରାଏ କରନ୍ତୁ। ବହୁତ ଏବେ ଲକଡାଉନ୍ ତ ଖୋଲିଗଲାଣି, ଏବେ ବହୁତ ଜାଗା କାମ ମିଳିଯିବ ଆପଣଙ୍କୁ। ତ ଦେଖନ୍ତୁ, ଯଦି ମିଳିଲା ବହୁତ ଭଲ କଥା, ଆପଣମାନଙ୍କୁ ମିଳିଯିବ ଯଦି କାମ। ତ ମୋତେ ବହୁତ ଛୁଆ କହିଥିଲା, ଭାଇ, ଗେଷ୍ଟ ହାଉସ୍ ଭିତରେ ଗୋଟେ ଭିଡ଼ିଓ ବନାଅ, କେମିତି ଗେଷ୍ଟ ହାଉସ୍ରେ ଖାଇବା, କେମିତି କ'ଣ ରହିବା, ସେଇ ଉପରେ ଗୋଟେ ଭିଡ଼ିଓ ବନାଅ। ମୁଁ ଭାବିଲି ଗୋଟେ, ମୁଁ ବି ଏବେ କେରଳାରେ ଅଛି, ଗୋଟେ ଗେଷ୍ଟ ହାଉସ୍ରେ ଅଛି ବର୍ତ୍ତମାନ ଆଉ ମେଣ୍ଟେନାନ୍ସ କରୁଛି ଗେଷ୍ଟ ହାଉସ୍ଟା ପୁରାଟି ଏଠି, ଆଉ ହାଇଦ୍ରାବାଦ ପୁଣି ଯିବାର ଅଛି ମୋର। ତ ମୁଁ ଭାବିଲି ସେଥିପାଇଁ ମୁଁ ଗୋଟେ ଗେଷ୍ଟ ହାଉସ୍ରେ ଗୋଟେ ଭିଡ଼ିଓ ବନେଇ ଦିଏ, ଯେଉଁ ମୋ ଭିଡ଼ିଓ ଯଦି କେଉଁମାନଙ୍କୁ ହେଲ୍ପ ହେଇପାରିଲା, କିଛି ହେଇପାରିଲା, ହେଲ୍ପ ହେଇପାରିଲା ତ ବହୁତ ବଢ଼ିଆ। ସେମିତି ଆପଣ କିଛି ଇଏ ନାହିଁ, ଆପଣ ଆରାମସେ କାମ କରିପାରିବେ ଆରାମସେ, ମତଲବ ଟାଇମ୍ ଟୁ ଟାଇମ୍ ପଇସା ମିଳିବ ଆପଣଙ୍କୁ ଆଉ ବହୁତ ଭଲ ଫ୍ୟାସିଲିଟି। ଯିଏ ଗେଷ୍ଟ ହାଉସ୍ର ମଜା ପାଇଯିବେ, ସେ କେଉଁଠି ଛାଡ଼ିକି ଯିବନି, ଏଇଟା ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି। ତ ଆପଣ ବି କେବେ ଯଦି ମିଳୁଛି ଆପଣଙ୍କୁ ସେମିତି ଟାଇପ୍ର ଜବ୍, ତ ଡେଫିନେଟ୍ କରନ୍ତୁ ଆଉ ନିଜ ଲାଇଫ୍କୁ ଆରାମସେ ଆପଣ ଜିଇପାରିବେ ଏଠି। ମତଲବ ଟାଇମ୍ ଯାହା 2 ଘଣ୍ଟା 3 ଘଣ୍ଟା ଆପଣ କାମ କରିବେ, ତାପରେ ବହୁତ ରେଷ୍ଟ ମିଳିବ ଆପଣଙ୍କୁ। ଆଉ ଆମେ ଭାଇଙ୍କି ପଚାରେ, ଭାଇ ଆଉ ସେ କୁକିଂ କରୁଛନ୍ତି ଭାଇ ଆମର, ଭାଇନା। ତ ଭାଇ, ଗେଷ୍ଟ ହାଉସ୍ ଲାଇନ୍ କାମ କରି କେମିତି ଲାଗୁଛି ଆପଣଙ୍କୁ? ଓ ଠିକ୍ ଆଇଲେ ସାର୍ କହିବେ ଗେଷ୍ଟ ହାଉସ୍ ଲାଇନ୍।
ବହୁତ ଭଲ, ଆରାମ।
ଯେଉଁମାନେ ନୂଆ କାମ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ହଁ, ବହୁତ ବଢ଼ିଆ। ଖାଲି ରୋଷେଇ ଯଦି ଜାଣିଥିବେ, ନହେଲେ ଏମିତି ଆସିବେ ଆରାମ। ପାଠ ଯେଉଁମାନେ କମ୍ ପଢ଼ିଛନ୍ତି, ଯେଉଁମାନେ ଅଲଗା ଲାଇନରେ।
ସେଇଟା ମୁଁ କହୁଛି, ମାନେ ପାଠ କମ୍ ପଢ଼ିଛନ୍ତି, ଇଏ କରୁଛନ୍ତି, ତାଙ୍କ ପାଇଁ ବହୁତ ବେନିଫିଟ୍ ଏଠି ରହିକି ଆରାମସେ ଯଦି 15,000 ଟଙ୍କା, 14,000, 12,000 ପାଉଛନ୍ତି।
ଆରାମସେ ଆରାମସେ ବର୍ଷେ 2 ବର୍ଷ କରିଯିବେ। PF, SI ଯଦି କମ୍ପାନୀ ଲାଇନ୍ ଲାଗେ କରିବେ, ବହୁତ ବଢ଼ିଆ। ଆରାମ, ଆମର ଖରା ନା ବର୍ଷା।
କିଛି ନାହିଁ, କିଛି ଦେଖିତେ ପାଇବେନି, ସବୁବେଳେ ରହିଲେ।
କିଛି ନାହିଁ, ପୁରା ଆରାମ।
ଆଉ ଛୁଟି ବି ମିଳୁଛି, ଛୁଟି ବି ଆପଣ ନିଜ ଭିତରେ
ପୁରା ଦିନ ଛୁଟି, 2 ଘଣ୍ଟା 3 ଘଣ୍ଟା ଦିନକୁ ମେହନତ କରିଦିଅ, ପୁରା ଦିନ ଆରାମ ବସ, ଏନ୍ଜୟ କର ନିଜ ନିଜ। କେହି ଗେଷ୍ଟ ତ ସବୁ ଅଫିସ ପଳେଇଲା, ପୁରା ଖାଲି ରହୁଛି।
ଭାଇ ଯେମିତି ଭାଇ ଯେମିତି ଏବେ ବସିଥିଲେ, ସେଇଭଳିଆ ବସ।
କାମ କଲା ଭଳିଆ।
ଆଉ thank you ଭାଇ। ତ ଦେଖିଥିବେ ଆମ ଭାଇ କ'ଣ କହିଲେ ବର୍ତ୍ତମାନ, ତାଙ୍କ ମତାମତ ମୁଁ ନେଲି, କାରଣ ସିଏ ବି ବହୁତ ଏକ୍ସପିରିଏନ୍ସ ତାଙ୍କର ଏଇ ଗେଷ୍ଟ ହାଉସ୍ ଲାଇନ୍ରେ। ତ ଆପଣ ବି ଟ୍ରାଏ କରନ୍ତୁ କେବେ ଏଇ ଗେଷ୍ଟ ହାଉସ୍ ଲାଇନ୍ରେ କାମ। ଯଦି ନ ମିଳୁଛି କାମ ଫାମ, ଯଦି କେଉଁଠି ଆପଣ କହୁଛି, ତ ମୋତେ ଇନଷ୍ଟାରେ ଫଲୋ କରନ୍ତୁ। ଯଦି ମୋ କତିରେ ଥିବ କାମ, ତ ଡେଫିନେଟଲି ଆପଣଙ୍କୁ ମତଲବ ଯୋଗେଇ ଦେବି କାମ। ତ ମୋ ଇନଷ୍ଟା ଆଇଡ଼ି ହେଲା ପ୍ରଶାନ୍ତ ବ୍ୟାକ୍ ପ୍ୟାକର, ସେମ୍ ସେମ୍ ନାଁରେ ମିଳିଯିବ ଆପଣଙ୍କୁ। ତ ସାଙ୍ଗମାନେ, ଭିଡ଼ିଓ ବର୍ତ୍ତମାନ ପକେଇ ପାରୁନି କଣ୍ଟିନ୍ୟୁ। ଆଉ ସେକେଣ୍ଡ କଥା ହେଲା କି କେରଲା, ଆପଣ ଜାଣିଥିବେ ସବୁ, ମୁଁ କେରଲା ଏବେ ଅଛି ଆଉ କେରଲାରେ ଏବେ ଲକଡାଉନ୍, ତ ସେଥିପାଇଁ ଯାଇ ହେଉନି କୁଆଡ଼େ। ଫାଷ୍ଟ କଥା ହେଲା, ଆପଣ ଯଦି ମାସ୍କ ବି ନ ପିନ୍ଧୁଛନ୍ତି ନା, ଏଠି ବର୍ତ୍ତମାନ 3000 ଟଙ୍କା ଫାଇନ୍ ନେଉଛନ୍ତି, ତ ଯାଇ ହେଉନି। ତ ସେଥିପାଇଁ ଭାବିଲା ଯେ ଗୋଟେ ଗେଷ୍ଟ ହାଉସ୍ ଟାଇପ୍ର ଭିଡ଼ିଓ ବନେଇଦିଏ, ଯେଉଁଟା ଲୋକଙ୍କୁ ବହୁତ, ଆମ ମୋ ଟାଇପ୍ର ବହୁତ ଭାଇମାନେ ଅଛନ୍ତି ଯେଉଁମାନେ କାମ ଖୋଜୁଛନ୍ତି, କାମ ପାଉନାହାନ୍ତି, ତାଙ୍କୁ ବହୁତ ଇଜି ହେବ ଆଉ ସେ ଜାଣିଯିବେ ଗେଷ୍ଟ ହାଉସ୍ ବିଷୟରେ କ'ଣ, ଗେଷ୍ଟ ହାଉସ୍ରେ କ'ଣ ଫାଇଦା, କ'ଣ ନାହିଁ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତ ଲାଇକ୍, କମେଣ୍ଟ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ୟାର। ଟିକେ ବହୁତ ଖୁସି ଲାଗୁଛି, ଏତେ ସାରା ଭଲ ପାଉଛନ୍ତି, ସପୋର୍ଟ କରୁଛନ୍ତି। ତ ନେକ୍ସଟ ବ୍ଲଗ୍ ବହୁତ ଜଲ୍ଦି ଆସିବ। ତ ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ।
Just in it for the thrill. I'm in it for the love,